Welcome my channel. ନମସ୍କାର। ମୁଁ ଆଜି କୋଶଳା ଶାଗରେ ଗୋଟେ ରେସିପି ନେଇ ଆସିଛି। ଆସନ୍ତୁ ସାମଗ୍ରୀ ଦେଖି ନିଅନ୍ତୁ। କଟା ବାଇଗଣ, କଟା ସାରୁ, କଟା ମାଟି ଆଳୁ, କୋଶଳା ଶାଗ, କଟା ବୋଇତ କଖାରୁ, ରସୁଣ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ସୋରିଷ। ଏଇଥିରେ ଆମେ ଜିନିଷ ପ୍ରସ୍ତୁତ କରିବା। ଆପଣମାନେ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏଇ ଟାଇପ୍ର ବନାଉଛି, ଦେଖନ୍ତୁ ଭଲ ଲାଗିବ ଆପଣମାନଙ୍କୁ। ଆସନ୍ତୁ ଗ୍ୟାସ୍ ଅନ୍ କରିବା। କଡ଼େଇ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ସୋରିଷ ତେଲ ଦେଇଦେଲେ ସୋରିଷ ତେଲ ଗରମ ହେଇଯାଉ। ତାପରେ ଆମେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଫୁଟିଗଲେ ଆମେ ରସୁଣ, ଶୁଖିଲା ଲଙ୍କା ତା ଦେହରେ ଦେଇଦେବା। ଯେଉଁମାନେ ବିନା ପିଆଜ ରସୁଣ ଖାଆନ୍ତି ସେମାନେ ଏଇ ଜିନିଷଟା ଦେବେନି। ରସୁଣ ହେଇ ଆସିଲାଣି। ଏବେ ମାଟି ଆଳୁ ନେଇଥିଲି, ମାଟି ଆଳୁକୁ କିଛି ସମୟ ଫ୍ରାଏ କରିବା। ବହୁତ ପତଳା କାଟିଛି, ସେ ବହୁତ ଜଲ୍ଦି ସିଝିଯିବ। ଆମେ ଲୁଣ ଦେଇଦେଲେ ଏଣ୍ଟାୟାର ଜିନିଷଟା ପାଇଁ ଲୁଣ ସ୍ୱାଦ ଅନୁସାରେ ଦେଲେ। ସେମିତି କିଛି ସମୟ ଭାଜି ହେବ। ଭାଜି ହେଲା ପରେ ଆମେ କଟା ବାଇଗଣ ରଖିଥିଲି, ବାଇଗଣକୁ ଦେଇଦେବା। ଏମିତି 2ରୁ 3 ମିନିଟ୍ ଖଣ୍ଡେ ଆମେ ବାଇଗଣ ଫ୍ରାଏ କରିବା। ୟା ପରେ ମୁଁ ବୋଇତ କଖାରୁ ନେଇଥିଲି, ବୋଇତ କଖାରୁକୁ ମଧ୍ୟ ଦେଇଦେବା। ଆପଣମାନେ ଏଇ ଜିନିଷଟା କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏଇ ଟାଇପ୍ର କରୁଛି। ହଳଦୀ ତ ଏଥିରେ ପଡ଼ିବନି, କିନ୍ତୁ ବିନା ହଳଦୀରେ ଜିନିଷଟା କରିବା ପାଇଁ ଭଲ ଲାଗେନି, ସେଇଥିପାଇଁ ମୁଁ ଟିକେ ହଳଦୀ ଦେଇଦେଇଛି। ତାକୁ ଟିକେ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ ହେଇ ଆସିଲା 5 ମିନିଟ୍। ଏବେ ଆମେ ସାରୁ ଦେଇଦେବା। ସାରୁଟା ମୁଁ ହାଫ୍ ବଏଲ୍ କରି ରଖିଥିଲି। ତାକୁ ଆଉ 2 ମିନିଟ୍ ଭାଜିବା। ତାପରେ ସୋରିଷ ବଟା ନେଇଥିଲି, ତାକୁ ଦେଇକି ଆମେ କିଛି ସମୟ ସନ୍ତୁଳି ଦେବା। ଆଉ 5 ମିନିଟ୍ ପାଇଁ ସନ୍ତୁଳିବା। ପାଣି ଟିକେ ଦେଇଦେଇଛି, ସେ ଫୁଟି ଯାଉ। ଦେଖନ୍ତୁ ଆମର ସେ ସନ୍ତୁଳି ହେଇଗଲା, ସୋରିଷ ବି ସିଝି ଆସିଲାଣି। ଏବେ ଆମେ କୋଶଳା ଶାଗକୁ ପକାଇଦେବା। ଯେତିକି ମୁଁ ପାଣି ଦେଇଥିଲି ସେତିକିରେ ସୋରିଷ ସିଝିଗଲା। ଏବେ ଆମେ କୋଶଳା ଶାଗ ଦେଇଦେଲେ କୋଶଳା ଶାଗରୁ ମଧ୍ୟ ପାଣି ବାହାରେ ବହୁତ, ସେଇଥିରେ ସେ ଶାଗ ହେଇଯିବ। ଆଉ କିଛି ପାଣି ଦେବା ଦରକାର ନାହିଁ। ଏବେ ଖାଲି ଆମେ ସନ୍ତୁଳିବା। ଆମର ପରିବା ସବୁ ହେଇଯାଇଛି, ଖାଲି ଶାଗଟା ହେବା ପାଇଁ ବାକି ଅଛି। ଆପଣମାନେ ବଡ଼ି ନଡ଼ିଆ କୋରା ଦେଇକି ବହୁତ କରିଥିବେ, ଖାଇଥିବେ, କିନ୍ତୁ ମୁଁ ଏଇ ଟାଇପ୍ର କରୁଛି, ଦେଖନ୍ତୁ କେମିତି ଲାଗିବ। ଏଇ ଟାଇପ୍ର ପ୍ରସ୍ତୁତ କରିକି ଖାଇପାରିବେ। ମୋତେ ଜଣେଇବେ କେମିତି ଲାଗିଲା। ମୁଁ ଏଥିରେ ନଡ଼ିଆ କୋରା ବଡ଼ି ଦେଉନି, ମୁଁ ପାପଡ଼ ନେଇଛି, ପାପଡ଼କୁ ମୁଁ ସେକିକି ରଖିଛି, ଲାଷ୍ଟ ତାକୁ ମୁଁ ଗାର୍ନିସ୍ କରିବି। ଦେଖନ୍ତୁ ଆମର ଶାଗ ହେଇ ଆସିଲାଣି। ମୁଁ ପାପଡ଼ ରଖିଥିଲି। ଆମର ଶାଗ ପୁରା ହେଇଗଲା। ବହୁତ କମ୍ ସମୟରେ ଏଇ ଜିନିଷଟା ରେଡ଼ି କରିପାରିବେ। ଆସନ୍ତୁ ସର୍ଭ କରିବା। ଦେଖନ୍ତୁ କେମିତି ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏଇଟା କରିକି ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣେଇବେ।